ଆସନ୍ତା ୧୪ ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ସେ କହିଛନ୍ତି, ରତ୍ନଭଣ୍ଡାର ଅଳଙ୍କାର ତଦାରଖ ହାଇଲେଭେଲ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟିରେ ମଞ୍ଜୁରୀ ମିଳିଥିଲା। ଉଚ୍ଚସ୍ତରୀୟ କମିଟି ୧୪ରେ ରତ୍ନଭଣ୍ଡାର ଖୋଲିବାକୁ ଦେଇଥିବା ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ପରିଚାଳନା କମିଟିରେ ଏହା ଅନୁମୋଦନ ଲାଭ କରିବା ପରେ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ପଠାଯାଇଛି। ଏବେ ରତ୍ନଭଣ୍ଡାର କେବେ ଖୋଲିବ ସେ ନିଷ୍ପତ୍ତି ସରକାର ନେବେ ବୋଲି କହିଛନ୍ତି ବୀର ବିକ୍ରମ ଯାଦବ।
ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମେ କିଛି ନୂଆ ଜିନିଷଟା ବି ଆଡ୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ୍ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ଆମର ଏଟା ପ୍ରପୋଜାଲ ଅଛି କି ୧୪ ତାରିଖରେ ରତ୍ନଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯୋଉ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ।